ଏଇଟା ଠିକ୍ କଥା। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ 70 ବର୍ଷ ଭିତରେ ଓଡ଼ିଶାରେ 92%, 92 ଭାଗ, ପାଖାପାଖି 92 ଭାଗ ଲୋକ ଅବହେଳିତ। ଏ 8 ଭାଗ ଲୋକ 92 ଭାଗ ଲୋକଙ୍କ ଉପରେ ଡୋମିନେଟ୍ କରି ରହିଛନ୍ତି। ଠିକ୍ କଥା, ଠିକ୍ ପ୍ରସଙ୍ଗ ଶ୍ରୀକାନ୍ତ ବାବୁ ଉଠେଇଛନ୍ତି, ଏଥିରେ କିଛି ତ୍ରୁଟି ନାହିଁ।
ଦଳିତମାନଙ୍କୁ ଅଣଦେଖା କରାଯାଉଛି।
ସମସ୍ତଙ୍କୁ 92 ଭାଗ ଲୋକ ଓଡ଼ିଶାରେ। ଆପଣ କୁହନ୍ତୁ, 70 ବର୍ଷ ଓଡ଼ିଶା ଶାସନରେ କେତେ ଜଣ ଦଳିତ, ଅବହେଳିତ, ଆଦିବାସୀ, ହରିଜନ ବା ଓବିସି କେତେ ଜଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି? ଯେଉଁମାନେ ବି ହେଇଛନ୍ତି ସେ ନାଁକୁ ମାତ୍ର। ଆଉ ଏଇମାନେ ତ 40 ବର୍ଷ ପଟ୍ଟନାୟକ ଶାସନ ଚାଲିଲାଣି। ତେଣୁ ଏଇଟା ପ୍ରସଙ୍ଗ, ଆଉ ଏଇ ପ୍ରସଙ୍ଗ ଭିତରେ ହିଁ ଆସନ୍ତା ନିର୍ବାଚନ ହେବା ଉଚିତ। ମୋର ଏଇଟା ଦୃଢ଼, ମୋର ଏଇଟା ନିର୍ଦ୍ଦିଷ୍ଟ ମତ। ନାଇଁ, ସିଏ ବି ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ସିଏ ବି ଭଲ। ଓଡ଼ିଶାରେ ଆମର ଓଡ଼ିଶା ଏକ ସବୁଠୁ ଦରିଦ୍ର ରାଜ୍ୟ। ଆମେ ସବୁଠୁ ଧନୀ, ପକେଟରେ ପଇସା ଅଛି ଅଥଚ ଆମେ ଭୋକରେ ରହୁଛୁ। ଏଇଭଳି ଦେଶ, ଏଭଳି ରାଜ୍ୟ ଭାରତବର୍ଷରେ କେଉଁଠି ଅଛି? ଖଣି ଲୁଟ୍, ପାଣି ଲୁଟ୍, ନଈରେ ପାଣି ନାହିଁ, ଖଣି ସବୁ ଲୁଟ୍ ହେଇଗଲା, ଅଥଚ ପଇସା ରାଜକୋଷକୁ ଆସିଲାନି କି ଖଣି ଅଞ୍ଚଳ ବି ତ ଡେଭଲପ୍ କଲାନି। ରାଜ୍ୟ କଥା ଛାଡ଼, ଯେଉଁ କେନ୍ଦୁଝର, ସୁନ୍ଦରଗଡ଼, ଯେଉଁ କୋରାପୁଟ, ଯେଉଁ ଅଞ୍ଚଳର ଖଣିଜ ଦ୍ରବ୍ୟକୁ ଆମେ ଏକ୍ସପ୍ଲଏଟ୍ କଲେ, ସେ ଅଞ୍ଚଳ, ସେ ଜିଲ୍ଲା ବି ତ ଉନ୍ନତ ହେଲାନି। ଓଡ଼ିଶା କଥା ଛାଡ଼, କିଏ ଉନ୍ନତ କାହାର ହେଲା? ଏଇ ପଟ୍ଟନାୟକ ଫ୍ୟାମିଲି ସମସ୍ତେ। ଶାହା କମିଶନ ଆଇଲେ, କହିଲେ ନା କଂଗ୍ରେସ କିଛି ଆକ୍ସନ୍ ନେଲା, ନା ବିଜେପି ସରକାର ବି କିଛି ଆକ୍ସନ୍ ନେଲା। ଓଡ଼ିଶା ଯେଉଁ ଦରିଦ୍ର ସେଇ ଦରିଦ୍ର ହେଇକି ରହିଲେ। ଇଏ କ'ଣ ଗୋଟେ ଶାସନ? ଇଏ ହୃଦୟହୀନ ଶାସନ। ଯିଏ ବିଜୁବାବୁଙ୍କୁ ଦେଖିଥିବେ, ଯିଏ ବିଜୁବାବୁଙ୍କ ଶାସନକୁ ଦେଖିଥିବେ ବା ଅଙ୍ଗରେ ନିଭେଇଥିବେ, ସେମାନେ ଆକୁ ଶାସନ ବୋଲି ତ କହିବେନି। ବିଜୁବାବୁ ସମସ୍ତେ ଜାଣନ୍ତି, ବିଜୁବାବୁ ଜଣେ ଶିଳ୍ପପତି, ବହୁତ ବଡ଼ ଲୋକ, ସମସ୍ତଙ୍କର ଗୋଟେ ଧାରଣା। କିନ୍ତୁ ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଭାବରେ ଜାଣିଛନ୍ତି ବିଜୁବାବୁ ଜଣେ ସାମ୍ୟବାଦୀ ଲୋକ, ଗରିବ ଲୋକଙ୍କୁ ଭଲ ପାଉଥିବା, ଅନ୍ତର ସହିତ ଭଲ ପାଉଥିବା ଲୋକ ଏବଂ ଗରିବଙ୍କ ପାଇଁ ଯୋଜନା କରିବାରେ ସେ ହେଉଛନ୍ତି ମୁଖ୍ୟ ଲୋକ। ଆଉ ଇଏ ଏ ଶାସନ ଗୋଟେ ଭଗବାନ ଚଲେଇଛନ୍ତି, ଏ ଖାଲି ଜଗନ୍ନାଥଙ୍କ ନାଁରେ ଶାସନ ଚାଲିଛି। ଏଠି ଅଫିସରମାନଙ୍କର ରାଜତ୍ୱ, ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ପାଖରେ ବସନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ପାଖକୁ ଯାଆନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ନା ଲୋକଙ୍କ ସମସ୍ୟା ବୁଝନ୍ତି ନା ତାଙ୍କର ସେ ପ୍ରତି କିଛି ଆଗ୍ରହ ଅଛି। ବର୍ତ୍ତମାନ ଯେହେତୁ ନିର୍ବାଚନଟା ଆଗକୁ ଆସିଯାଇଛି, ତେଣୁ ଖାଲି ଯୋଜନା ପରେ ଯୋଜନା ଘୋଷଣା କରି ଚାଲିଛନ୍ତି। କିନ୍ତୁ ଇଆଡ଼େ ଅର୍ଥ ନାହିଁ, ଲକ୍ଷେ କୋଟି ଟଙ୍କା ଆମ ରାଜ୍ୟର ଋଣ, କେଉଁଠୁ ଆଣିବେ ପଇସା? କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ସେଇଥିରୁ ଆପଣ ତାର ଉତ୍ତର ପାଇବେ। ଓଡ଼ିଶା କଥା କହିବି ଆଉ ଏ ରିସେଣ୍ଟ ନିର୍ବାଚନ କଥା କହିବି। ଓଡ଼ିଶାରେ ଆପଣମାନେ ବହୁତ ତଳକୁ ଚାଲିଯାଆନ୍ତୁ, ଯେତେବେଳେ ବିଜୁ ପଟ୍ଟନାୟକ ବଂଶବାଦକୁ ବିରୋଧ କରି ଉତ୍କଳ କଂଗ୍ରେସ ତିଆରି କଲେ, କଂଗ୍ରେସ ଛାଡ଼ିକିରି, ସେତେବେଳେ ବିଜୁ ପଟ୍ଟନାୟକ, ବୀରେନ୍ଦ୍ର ମିତ୍ର, ନୀଳକଣ୍ଠ ରାଉତରାୟ, ସବୁ ଭେଟରାନ୍ କଂଗ୍ରେସ ଲୋକ ଗୋଟାଏ ପଟେ, ଆଉ ଗୋଟେ ପଟେ ଇନ୍ଦିରା ଗାନ୍ଧୀଙ୍କ ଇନ୍ଦିରା କଂଗ୍ରେସରେ ଅନାମଧେୟ, ସେତେବେଳକାର ଅନାମଧେୟ ଶ୍ୟାମ ମହାପାତ୍ର, ନନ୍ଦିନୀ ଦେବୀ ଯିଏକି ଜଣେ ଡେପୁଟି ମିନିଷ୍ଟର ଥିଲେ, ତାପରେ ପ୍ରଦ୍ୟୁମ୍ନ ବଳ, ଏଇଭଳି ଅନାମଧେୟ ଲୋକ ସେତେବେଳେ ରାଜନୀତିରେ ଗୋଟାଏ ପଟେ ଭୋଟ ହେଲା, କିନ୍ତୁ ସେମାନେ ଜିତିଲେ, ବିଜୁ ପଟ୍ଟନାୟକ ହାରିଲେ। ଏକଥା ଓଡ଼ିଶା ଲୋକ ଦେଖିଛନ୍ତି। ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଲା, ମୁଁ ନିଜେ ମଧ୍ୟପ୍ରଦେଶରେ ମୁଁ ଦେଖିଛି ଏବଂ କହିଛନ୍ତି, ବହୁତ ଭାଷ୍ୟକାର ବି କହିଲେ ଯେ ମଧ୍ୟପ୍ରଦେଶରେ 150 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ୱାର୍କର ନଥିଲେ, ବୁଥରେ ଏଜେଣ୍ଟ ନଥିଲେ, କିନ୍ତୁ ଲୋକ ଭୋଟ ଦେଇଦେଲେ କଂଗ୍ରେସକୁ। ସେମିତି ଭୋଟ କଥା ଅବିକାଠୁ କହିବା, ଯେଉଁମାନେ କହୁଛନ୍ତି ମୁଁ ତାଙ୍କୁ କହିବି ସେମାନେ ନିହାତି ମୂର୍ଖ, ନହେଲେ ଚାମଚା। ଭୋଟ କଥା ଅବିକାଠୁ କହିବା ଏକଦମ ଭୁଲ। ଭୋଟ କ'ଣ ହେବ ଆଜିକାଲି ଆଉ ସେ ଯୁଗ ଲୋକ ନାହାନ୍ତି କି କର୍ମୀ ଆବଶ୍ୟକ ହେଉଛନ୍ତି ଭୋଟ ପାଇଁ। ଭୋଟ ଲୋକ ଯିଏ ସାଧାରଣ ଗରିବ ଲୋକ, ହରିଜନ ଲୋକଟିଏ ଭୋଟ ଦେଉଛି, ସିଏ ବି କାହାକୁ ଭୋଟ ଦେବ ନିଜେ ସ୍ଥିର କରୁଛି। ତେଣୁ ସେମାନେ ଭୋଟ ବିଷୟରେ ଅବିକାଠୁ କହିବା ବହୁତ ସମ୍ପୂର୍ଣ୍ଣ ଭୁଲ ହେବ।
ନବୀନଙ୍କ ଲୋକପ୍ରିୟତା ହ୍ରାସ ପାଇଛି?
ନବୀନଙ୍କର ସେଇଟା ମୁଁ କହିଲେ ଅସୁନ୍ଦର ହେବ, ମୁଁ କହିବି ନାହିଁ। ଆପଣ ଦେଖିବେ ବଳେ, ଆପଣମାନେ ତ ସବୁଆଡ଼େ ବୁଲୁଛନ୍ତି, ଆପଣ ବଳେ ଦେଖିନେବେ। ଏଇ କଟକ ଭୁବନେଶ୍ୱରରେ ସିନା ହାୱା, ଆପଣ ମଫସଲରେ ଗାଁରେ ଯୁବବର୍ଗରେ ଭିତରେ କ'ଣ ସେ ବିଷୟରେ ମତ ଅଛି ଆପଣ ନିଜେ ଦେଖିଲେ ଜାଣିପାରିବେ। ମୁଁ ତ ପିଲାଦିନୁ ଜଣେ କଂଗ୍ରେସର ବିରୋଧୀ ଲୋକ, କିନ୍ତୁ ମୁଁ କହୁଛି ଓଡ଼ିଶାଟାକୁ ମୁଁ ଯେତିକି ଜାଣିଛି ମୋ ଦୀର୍ଘ ରାଜନୀତିକ ଇଏରେ, ଓଡ଼ିଶାରେ ଭୋଟ କହିଲେ କଂଗ୍ରେସ, ଆଣ୍ଟି କଂଗ୍ରେସ ଦୁଇଟା ଭୋଟ, ଆଉ ତୃତୀୟ ଭୋଟ ନଥିଲା। ଯେତେବେଳେ ଆଣ୍ଟି କଂଗ୍ରେସ ଭୋଟ ଏକାଠି ହୁଏ ଆମେ ଜିତୁ, ସେ ଜନତା ହେଉ, ପ୍ରଗତି ହେଉ, ଯାହା ହେଉ। ଆଉ ଯେତେବେଳେ ଆଣ୍ଟି କଂଗ୍ରେସ ଭୋଟଟା ଡିଭାଇଡ଼ ହେଇଯାଏ ସେତେବେଳେ କଂଗ୍ରେସ ଜିତେ। This was the condition. ବର୍ତ୍ତମାନ କ'ଣ ହେଇଛି ସେଇଟା?
ସେଇଟା ବିଜେଡି ନନ୍ ବିଜେଡି ଏଇଆ ହେଇଛି। କିନ୍ତୁ ଓଡ଼ିଶାରେ ମୁଁ ଯେତିକି ଜାଣିଛି, ଓଡ଼ିଶାରେ ବିଜେପି କି ଭୋଟ ଦେବା ବହୁତ କଷ୍ଟ। ଓଡ଼ିଆ ଲୋକ ବିଜେପି କି ଭୋଟ ଦେବେ I don't believe. କିନ୍ତୁ କଂଗ୍ରେସକୁ କେମିତି ଦେବେ? ସେଇ ପଟ୍ଟନାୟକ, ଯେଉଁ ପଟ୍ଟନାୟକଙ୍କ ସକାଶେ କଂଗ୍ରେସ 20 ବର୍ଷ କାଳ, ଆଜି ନବୀନ ପଟ୍ଟନାୟକ 20 ବର୍ଷ ଏଠି ଶାସନ କଲେ, କ'ଣ ପାଇଁ କଲେ? Because Congress ପ୍ରତି ଲୋକଙ୍କର ଏତେ ଘୃଣାଭାବ ଥିଲା, ସେଇ ନେଗେଟିଭ୍ ଭୋଟରେ, ସେ ନେଗେଟିଭ୍ ଭୋଟ ପାଇକି ନବୀନ ପଟ୍ଟନାୟକ ଏଠି 20 ବର୍ଷ ରାଜୁତି କଲେ। ଲୋକ ତାଙ୍କୁ ଯେ 20 ବର୍ଷ ଯାକ ଭଲ ପାଇକିରି ଭୋଟ ଦେଇ ଦେଇଛନ୍ତି, ଏଇଟା ଭୁଲ। ଏକଥା ଯିଏ କହୁଛନ୍ତି ଏକଦମ ଭୁଲ କହୁଛନ୍ତି। ତେଣୁ ଯେଉଁ ପଟ୍ଟନାୟକଙ୍କୁ ବିରୋଧ କରିକିରି ଲୋକ ଭୋଟ ଦେଇଥିଲେ, ବର୍ତ୍ତମାନ ସେଇ ପଟ୍ଟନାୟକ କେମିତି ଭୋଟ ଦେବେ? ତେଣୁ ବର୍ତ୍ତମାନ ଲୋକ ଫୋର୍ସ ଦେଉଛନ୍ତି ବିଜେପି ଆଡ଼କୁ ଯିବାକୁ। ଯଦି କଂଗ୍ରେସର ତୁଙ୍ଗ ନେତାମାନେ ଏଇ ସାଧାରଣ କଥାଟାକୁ ନ ବୁଝିବେ ଏବଂ ଏଇ ପଟ୍ଟନାୟକଙ୍କ ହାତରେ ପୁଣି କଂଗ୍ରେସର ଡୋରି ଦେବେ, ତାହେଲେ କଂଗ୍ରେସ ଏଠି କିଛି ଭୋଟ ପାଇବନି, 10ଟା ସିଟ୍ ବି ପାଇବନି। ଆଉ ଓଡ଼ିଶାର ଲୋକ ଅନିଚ୍ଛା ସତ୍ତ୍ୱେ, ଓଡ଼ିଶାର ଲୋକ ଅନିଚ୍ଛା ସତ୍ତ୍ୱେ ବିଜେପିକି ଭୋଟ ଦେବେ।
ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଠିକ୍ ନାହିଁ?
ମୁଁ କାହିଁ କହିବି? ମୁଁ ତ କହିଲି, ଏଥିରୁ ଆପଣ ଯାହା ବୁଝୁଥିବେ। ଜାନକୀ ପଟ୍ଟନାୟକ ମୋର ଏମ୍ପି, ମୁଁ ତାଙ୍କୁ କେବେ ଭୋଟ ଦେଇନି, କିନ୍ତୁ ସେ ମୋର ଦୀର୍ଘ ଦିନ ଜାନକୀ ପଟ୍ଟନାୟକ, ଜୟନ୍ତୀ ପଟ୍ଟନାୟକ ମୋର ଏମ୍ପି, ମୋର ଏମ୍ପି। ଆଜି ଜାନକୀ ପଟ୍ଟନାୟକ ମରିଯାଇଛନ୍ତି, ମୁଁ କହୁଛି ତାଙ୍କ ଭଳି ଭଦ୍ରଲୋକ ଓଡ଼ିଶା ରାଜନୀତିରେ ବିରଳ। ତେବେ ସିଏ ଆଜି ବଦନାମ କାହିଁ ହେଲେ? କ'ଣ କରିଛନ୍ତି? ତାଙ୍କ ପୁଅ କ'ଣ କରିଛି? 1000 କୋଟିର ମାଲିକ ହେଇଛି ନା କ'ଣ ସମ୍ପତ୍ତି କରିଛି? ଏଇମାନେ ହିଁ ତାଙ୍କୁ ବଦନାମ କରିଥିଲେ। ଏଇ ପଟ୍ଟନାୟକ, ଯେଉଁ ପଟ୍ଟନାୟକ ଆଜି ମଙ୍ଗ ଧରିଛନ୍ତି, ସେଇ ପଟ୍ଟନାୟକ ହିଁ ଦୁର୍ନୀତି କରିକି ତାଙ୍କୁ ବଦନାମ କଲେ। ତାଙ୍କରି ସକାଶେ ଜାନକୀ ପଟ୍ଟନାୟକ ବଦନାମ ହେଲେ। ହଁ, ସେଇଥିପାଇଁ 20 ବର୍ଷ ନବୀନ ପଟ୍ଟନାୟକ ଶାସନ ଭୋଗ କଲେ। ବର୍ତ୍ତମାନ ଯେତେବେଳେ ସମୟ ଖରାପ ପଡ଼ିଛି, ଦୁଇ ପଟ୍ଟନାୟକ ଏକାଠି ହେଇଛନ୍ତି ପୁଣି। ବାକି ଇଏ ପା ସ୍ଲୋଗାନ ଦେଇଥିଲେ, ଶାଶୁର ଶ୍ୱଶୁର ଶାଶୁ ଜୋଇଁ ଆସିଲେ ଧାଇଁ ପୁଣି ଓଡ଼ିଶାକୁ ଲୁଟିବା ପାଇଁ। ପୁଣି ସେଇଆଙ୍କୁ କେମିତି ଏକାଠି ଏକା ସାଙ୍ଗରେ ବସେଇଛନ୍ତି? ଏମାନଙ୍କର ନୀତି ନାହିଁ, ଆଦର୍ଶ ନାହିଁ। ଇଏ କି ଲୋକ? ଏମାନେ କି ନେତା ହେବେ? ଏଇପରା କହିଥିଲେ, ଏଇ ନବୀନ ପଟ୍ଟନାୟକ ସ୍ଲୋଗାନ ଦେଇଥିଲେ, ଶାଶୁ ଶ୍ୱଶୁର ଜୋଇଁ ଆସିଲେ ଧାଇଁ ଓଡ଼ିଶାକୁ ପୁଣି ଲୁଟିବା ପାଇଁ। ଜୋଇଁ କିଏ? ଶାଶୁ ଶ୍ୱଶୁର ଜୋଇଁ, ଜୋଇଁଟି କିଏ? ପୁଣି ତାକୁ ଆଣିକି କିନ୍ତୁ କୋଳରେ ବସେଇଛନ୍ତି। ଏମାନଙ୍କର ନୀତି ନାହିଁ, ଆଦର୍ଶ ନାହିଁ। ଏମାନେ ସ୍ୱାର୍ଥ, ଏମାନଙ୍କ କେବଳ ସ୍ୱାର୍ଥ, କ୍ଷମତା, ଆଉ କିଛି ଦରକାର ନାହିଁ। ସିଏ ବି କ୍ଷମତାର ବହୁତ ଦିନ ଗଲା ପରେ ବାଇଆ ହେଇକିରି ଆସିକି ନବୀନ ପଟ୍ଟନାୟକ ପାଖରେ ସରେଣ୍ଡର କରିଗଲେ। ମାନେ ସୌମ୍ୟ ପଟ୍ଟନାୟକ ଆସିକି ନବୀନ ପଟ୍ଟନାୟକ ସାଙ୍ଗରେ ମିଶିବା ଯାହା, ନରେନ୍ଦ୍ର ମୋଦି ଯାଇକି ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ମିଶିବା ସେଇଆ। ଏକଥା ହେ ରାଜନୀତିରେ ଏକଥା କେବେ ହେଇପାରେ? ସେଇଥିରେ ପୁଣି କହୁଛନ୍ତି ଓଡ଼ିଆ ଲୋକ ତାଙ୍କୁ ଭୋଟ ଦେବେ, ସେ ମୁଖ୍ୟମନ୍ତ୍ରୀ ହେବେ। ଯେଉଁ ଲୋକ ଚାରି ଚାରିଟା ନିର୍ବାଚନ ଗଲାଣି ଏମ୍ଏଲ୍ଏ ହେଇପାରୁନାହାନ୍ତି, ସିଏ ପୁଣି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ, କି କଥା? ଅତ୍ୟାଚାର ମାନେ ଶିକାର କ'ଣ ହେବ? ସେ ତ ସବୁଠୁ ବେଶୀ ଅତ୍ୟାଚାରିତ। ସବୁଠୁ କହିଲି ପରା, ଏଇ ଯେଉଁ 6-8% ରହିଲେ, ଇଏ ଏମାନଙ୍କୁ କୁକୁର ବନେଇକି ରଖିଛନ୍ତି। ଆଙ୍କରି ଭୋଟରେ ଇଏ ପାୱାରକୁ ଆଉଛନ୍ତି, ଆଙ୍କୁ କୁକୁର ବନେଇକି ରଖୁଛନ୍ତି। ଆଉ ଏଇଟା ବୁଝିପାରୁନାହାନ୍ତି ଯେ ସରଳ ଲୋକ ଗାଁରେ ଚାଷବାସ କଲେ, ରୋଜଗାର କଲେ, ଖାଇଲେ ପିଇଲେ, ଇଏ ନନ୍ଦ ଫନ୍ଦରେ ସେ ପଶନ୍ତିନି। ସେ ଆଇଲେ ଭୋଟ ଖଣ୍ଡେ ଦେଇଦେଲେ, ଗଲା ସଇଲା। ସେମାନେ ଆଉ ୟାଙ୍କ ଭଳିଆ 24 ଘଣ୍ଟା ତାକୁ ଚର୍ବଣ ଚର୍ବିତ କରନ୍ତି ନାହିଁ। ତାର ଏମାନେ ଫାଇଦା ନେଉଛନ୍ତି ଆଉ କ'ଣ। କିନ୍ତୁ ବର୍ତ୍ତମାନ ମୋର ବିଶ୍ୱାସ ଯେ ହରିଜନ ହେଉ, ଆଦିବାସୀ ହେଉ କି ଓବିସି ହେଉ, ଇଏ ପିଲାମାନେ ସବୁ ପାଠଶାଠ ପଢ଼ିଲେଣି, ରାଜନୀତିଟାକୁ ଭଲ ଭାବରେ ବୁଝିଲେଣି, ହଁ, ଏବଂ ସେମାନେ ତାଙ୍କର ଆଟିଚ୍ୟୁଡ଼ରେ ମଧ୍ୟ କିଛି ପରିବର୍ତ୍ତନ ଆସିଲାଣି। ତେଣୁ ମୋର ଦୃଢ଼ ବିଶ୍ୱାସ ଅଛି, ଏଇ ଯେଉଁ 19 ଏ ବର୍ଷ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ଏମାନେ ଆଗକୁ ଆସିବେ ଏବଂ ଆଗକୁ ଆସିକରି କିଛି ଗୋଟେ ଦେଖିଲା ଭଳିଆ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ଓଡ଼ିଶାରେ ରାଜ୍ୟବାସୀଙ୍କୁ ଦେବେ। ଏଇଟା ପଚାରି ମୋତେ ପଚାରିକି ମାନେ କାହିଁକି ଆଉ ଏଇଟା ମୋ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି? ସେ ମିଶିଛନ୍ତି କାହିଁକି? ମିଶିଛନ୍ତି କାହିଁକି ମୋତେ କୁହନ୍ତୁ, ମିଶିଛନ୍ତି କ'ଣ ପାଇଁ? ମିଶିଛନ୍ତି ଏଇଥିପାଇଁ, ଦୀର୍ଘ ଦିନ କ୍ଷମତାରୁ ଚାଲିଯାଇଛନ୍ତି, ଏଇ ମାନେ ଏଇ ପାୱାର ସାଙ୍ଗରେ ଦଲାଲି କରିବାକୁ ମିଶିଛନ୍ତି। ଏଇଥର କ'ଣ ଆଉ ବୁଝିବାର କିଛି ବାକି ଅଛି? ଯେ ସାଧାରଣ ଲୋକ ବୁଝିବ, ଆଇଏଏସ୍ ଅଫିସର କୁଆଡ଼େ ତାଙ୍କ କଥାରେ ଚାଲୁଛନ୍ତି, ସିଏ ଯାହା କହୁଛନ୍ତି କୁଆଡ଼େ ସେଇଆ ଶାସନରେ ରହୁଛି। ଏଇ କଥା ଲୋକଙ୍କୁ ଏଇଟା ନ ହେଉଥିଲେ ବି ସେ ଲୋକଙ୍କୁ ଏଇ ଇମ୍ପ୍ରେସନଟା ଦେବାକୁ ଚାହୁଁଛନ୍ତି। ଦେଲେ ତାଙ୍କର ବଜାର ଚାଲିବ, ତାଙ୍କର ଯେଉଁ ସମ୍ପତ୍ତି ବାଡ଼ି ଇଏ ସବୁ ଅଛି ସେ ସବୁ ପ୍ରୋଟେକ୍ଟେଡ଼ ହେଇକି ରହିବ, ତାଙ୍କ ଲୋକଙ୍କୁ ସବୁ ଥଇଥାନ କରିବେ। It is his real intention. ଆଉ ବି ଗୋଟେ କଥା ସମସ୍ତେ ରାଜ୍ୟବାସୀ ଜାଣିଛନ୍ତି, ଦେଶରେ ବି ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟଟା ସେତେ ଭଲ ନାହିଁ ଆଗ ଭଳିଆ।
ଏମାନେ ତ ମାନେ କ'ଣ କହିବି, ଏଇମାନେ ତ ସବୁରେ ମୂଳ। ହଁ, ଇଏ ବସିଛନ୍ତି ନବୀନ ସାଙ୍ଗରେ ଆମେ ରହିଥିଲେ, ଯଦି ହଠାତ୍ କିଛି ନବୀନଙ୍କର ଭଲ ମନ୍ଦ ହୁଏ, ଆମେ ପୁଣି ମାଡ଼ି ବସିବୁ ସେଇଟାକୁ, ସେ ଘରଟାକୁ। ଇଏ ଆଙ୍କର ସେଇଟା ବି ଉଦ୍ଦେଶ୍ୟ ଅଛି। ବିଜେଡି କ'ଣ କର୍ମୀ ଗାଁରେ କର୍ମୀ ଏ କଥା ଜାଣିଛନ୍ତି? ଏ ନେତା ନେତା, ପଟ୍ଟନାୟକ ପଟ୍ଟନାୟକ, not workers. ଜନତା ଦଳର କର୍ମୀ ସବୁଠୁ ତ୍ୟାଗୀ କର୍ମୀ, ସେମାନେ ଭୋଗୀ କର୍ମୀ ନୁହନ୍ତି। ବିଜୁ ପଟ୍ଟନାୟକ ଯେଉଁ ଜନତା ଦଳ ତିଆରି କରିଥିଲେ, ସେଥିରେ ଆପଣ ଯେତେ ଲୋକଙ୍କୁ ଦେଖିବେ, ସେମାନେ ସବୁ ତ୍ୟାଗୀ ଲୋକ, ସେମାନେ ଭୋଗୀ ଲୋକ ନୁହଁ। ତାପରେ ବର୍ତ୍ତମାନ ଯେଉଁ ବିଜେଡି ହେଇଛି, ଏଥିରେ ପୁରୁଣା ଜନତା ଦଳ ଅପେକ୍ଷା ନୂଆ ଜନତା ବେଶୀ, ବାହାର ଲୋକ ଅନୁପ୍ରବେଶକାରୀ ବେଶୀ, ସେମାନେ ହେଲେ ଭୋଗୀ। ବିଜେଡ଼ିଟା ଯେ ସମ୍ପୂର୍ଣ୍ଣ ଜନତା ଦଳ ହେଇକିରି ଆଉ କ'ଣ ଅଛି? ସେ ଖାଲି ବିଜୁ ପଟ୍ଟନାୟକ ନାଁ ଖାଲି ମାର୍କେଟିଂ କରିବା ପାଇଁ ବିଜୁ ପଟ୍ଟନାୟକ ନାଁଟାକୁ ରଖିଛନ୍ତି ନା ବିଜୁ ପଟ୍ଟନାୟକର କେଉଁ ଆଦର୍ଶ ରଖିଛନ୍ତି? ବିଜୁ ପଟ୍ଟନାୟକ 5ଟା ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଉଥିବା ଯଦି ଗୋଟେ ସାଧାରଣ ଲୋକକୁ ଦେଖିବେ, ତାକୁ ଡାକିକିରି ତା ଭଲ ମନ୍ଦ ବୁଝିବେ, ତା କଥା ବୁଝିବେ। ଯଦି ଦରକାର ପଡ଼ିବ ଚିଫ୍ ସେକ୍ରେଟାରୀ ଫାଇନାଲ୍ ଫୋନ୍ କରି କହିବେ, ଦରକାର ପଡ଼ିଲେ ତାକୁ କିଛି ଆର୍ଥିକ ସାହାଯ୍ୟ ଦେବେ, ସବୁ କରିବେ। ଇଏ କାହାର କରନ୍ତି? ଇଏ ତ ଲୋକ ମନ୍ତ୍ରୀ ବି ୟାଙ୍କ ପାଖକୁ ଯାଆନ୍ତିନି। ଆଉ ଲୋକଙ୍କ କଥା ପଚାରେ କି? କି କଥା, ଏ କଥାଟା କିଛି ଅଛି? ଯଦି ଲାଲୁ ଯାଦବକୁ ଜେଲରେ ପୁରାଇ ଦେଇପାରିଲେ, ନବୀନ ପଟ୍ଟନାୟକର ଏତେ ଏତେ ଅଭିଯୋଗ ଥାଇକିରି ବି କାହିଁ କିଛି ହେଇପାରୁନି, ତା ମାନେ କ'ଣ? ଏଇଟା କ'ଣ ସାଧାରଣ କଥାଟା? ଏଥିରେ ଆଉ ଏ କଥା ପ୍ରଶ୍ନ ପଚାରିବାରେ କ'ଣ ଆବଶ୍ୟକତା ଅଛି? ତାଙ୍କର ଫିକ୍ସିଂ। ଆଉ ନବୀନ ପଟ୍ଟନାୟକ, ମୁଁ କହିବି ଭାରତବର୍ଷ ରାଜନୀତିରେ ମୁଁ ଦେଖିଲା ଭିତରେ 50 ବର୍ଷ ରାଜନୀତିରେ ସବୁଠୁ ଯଦି କପାଳିଆ ବ୍ୟକ୍ତି, ଯାହା କହନ୍ତି ଆମ ଓଡ଼ିଆରେ କପାଳିଆ ବ୍ୟକ୍ତି, ତାହେଲେ ସିଏ ହେଲେ ନବୀନ ପଟ୍ଟନାୟକ। ତାଙ୍କୁ ଏମିତି ପରିସ୍ଥିତି ସୁହାଉଛି। ଆଉ ଦେଖ, କଂଗ୍ରେସ ବି ଗୋଟେ ଝୁଲିକିରି ଅଛି, ଇଆଡ଼େ ବିଜେପି ବି ଝୁଲିକିରି ଅଛି, ୟୁପିଏଟା ଝୁଲିକିରି ଅଛି, ଏନ୍ଡିଏଟା ଝୁଲିକିରି ଅଛି, ଇଏ ମଝିରେ ରହିଛନ୍ତି। ଆଉ କ'ଣ ତାଙ୍କୁ ବି କହୁଛନ୍ତି ଆରେ ଯଦି ଦରକାର ହେବ ମୁଁ ତୁମକୁ ସାହାଯ୍ୟ କରିବି, ଆଙ୍କୁ ବି କହୁଛନ୍ତି ଦରକାର ହେଲେ ମୁଁ ତୁମକୁ ସାହାଯ୍ୟ କରିବି। ସିଏ ଯେଉଁ କହୁଛନ୍ତି ଇକ୍ୱିଡିଷ୍ଟାଣ୍ଟ, ଇକ୍ୱିଡିଷ୍ଟାଣ୍ଟଟା କ'ଣ ପାଇଁ? ଇଏ ହେଲା ସବୁଠୁ ରାମାନନ୍ଦୀ। ରାଜନୀତିରେ ଯଦି ରାମାନନ୍ଦୀ ମତ କ'ଣ ଥାଏ, ସେଇଟା ହେଉଛି ଇକ୍ୱିଡିଷ୍ଟାଣ୍ଟ। ଇକ୍ୱିଡିଷ୍ଟାଣ୍ଟ କ'ଣ? ତାହେଲେ କଂଗ୍ରେସ ଆଇଲେ କଂଗ୍ରେସକୁ ସମର୍ଥନ କରିବି, ବିଜେପି ଆଇଲେ ବିଜେପିକି ସମର୍ଥନ କରିବି, ଏଇଟା ହେଲା ଇକ୍ୱିଡିଷ୍ଟାଣ୍ଟ। ଆଉ କ'ଣ ରାଜନୀତି କ'ଣ ଏଇଆ? ରାଜନୀତିରେ ବିଜୁ ପଟ୍ଟନାୟକଙ୍କ ପୁଅ ବିଜୁ ପଟ୍ଟନାୟକ ଜୀବନରେ ଯଦି ବିଜେପି କଥା ପଡ଼ିବ, ବିଜୁ ପଟ୍ଟନାୟକ କେବେ କ୍ଷମତାରୁ ଚାଲିଯାଇ ଏମଏଲଏ ପଛେ ହାରିଯିବେ, କିନ୍ତୁ ସେ କେବେ ବିଜେପି ସାଙ୍ଗରେ ଗଠବନ୍ଧନ କରିବେ ନାହିଁ। ଇଏ ବିଜେପି ସାଙ୍ଗରେ ବିଜୁ ପଟ୍ଟନାୟକ ପୁଅ ହେଇକି ବିଜେପି ସାଙ୍ଗରେ ଗଠବନ୍ଧନ କଲେଟି, ଆଙ୍କୁ କ'ଣ କହିବ ଇଏ? ଆଉ ସେ ବିଷୟରେ କିଛି ନବୀନ ପଟ୍ଟନାୟକଙ୍କର ନରେନ୍ଦ୍ର ମୋଦିଙ୍କ ସହିତ ସମ୍ପର୍କ ଏ କଥାଟା ଆଉ ଆଲୋଚନା କରିବାର ଅଛି? ଇଏ ଦରିଦ୍ର, ଅଶିକ୍ଷିତ, ଜାଣିପାରୁନାହାନ୍ତି ଓଡ଼ିଆ, ଇଏ ବୁଝିପାରୁନାହାନ୍ତି, ତାକୁ ସେ ଏକ୍ସପ୍ଲୋଇଟ୍ କରୁଛନ୍ତି। ତୁମେ can you imagine, ଗୋଟେ ଲୋକ 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, ଏମ୍ପି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, କ୍ଷମତାରୁ କେବେ ଯାଇନାହାନ୍ତି, ଅଥଚ ବାପା ପ୍ରାରବ୍ଧ ମାନେ ପ୍ରବାଦ ପୁରୁଷ ସମସ୍ତେ କହୁଛନ୍ତି, ତାଙ୍କ ବାପାଙ୍କ ପ୍ରତି ଏତେ ସମ୍ମାନ ଓଡ଼ିଶାରେ ଅଛି, ତାଙ୍କ ନାଁ ବିକିକିରି 20 ବର୍ଷ କ୍ଷମତାରେ ରହିଲେ, ଓଡ଼ିଆ ଭାଷା କହିପାରୁନାହାନ୍ତି। ଆଠୁ ଭଳିକି ଆଉ ଲଜ୍ଜା କଥା କିଛି ଥାଇପାରେ ଦେଶରେ? ଏଇଟା ଭାରତବର୍ଷରେ କେବଳ ଓଡ଼ିଶାରେ ସମ୍ଭବ ହେଲା, ଆଉ ଅନ୍ୟ ରାଜ୍ୟରେ ହେବ? ଅନ୍ୟ ରାଜ୍ୟରେ ତାଙ୍କ ଭାଷା ନ ଜାଣିବା ଲୋକ ମୁଖ୍ୟମନ୍ତ୍ରୀ ହେବ, ମାରିକି ଗାଲ ଫଟେଇ ଦେବେ ଲୋକ। କିନ୍ତୁ ଏଇଟା it is only possible in our Odisha. I am sorry for that. ସେଇଥିପାଇଁ ତ ମୁଁ ରାଜନୀତିରୁ ଦୂରେଇକି ରହିଯାଉଛି। ଆମେ କିଛି କରିପାରିବୁନୁ, we are helpless.
ବଢ଼ିଆ ହେଇଛି।